ଉତ୍ତରପ୍ରଦେଶର ନୋଏଡାରେ ବିଶ୍ୱର ସବୁଠାରୁ ବଡ଼ ମୋବାଇଲ ଫ୍ୟାକ୍ଟ୍ରି ନିର୍ମାଣ କରିଛି ବିଶ୍ୱର ଅଗ୍ରଣୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀ ସ୍ୟାମସଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ଗସ୍ତରେ ଥିବା ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜାଇ ଇନ୍ ସାମସଙ୍ଗର ଏହି ବୃହତ୍ କାରଖାନାକୁ ମିଳିତ ଭାବରେ ଉଦ୍ଘାଟନ କରିଛନ୍ତି। ଏହି କାରଖାନା ଦ୍ୱାରା ପ୍ରାୟ 70,000 ଲୋକ କର୍ମନିଯୁକ୍ତି ପାଇପାରିବେ।
ନୋଏଡାରେ ଉଦ୍ଘାଟିତ ହୋଇଛି ବିଶ୍ୱର ସର୍ବବୃହତ୍ ମୋବାଇଲ ଫ୍ୟାକ୍ଟ୍ରି। କୋରିଆ କମ୍ପାନୀ ସାମସଙ୍ଗର ମୋବାଇଲ ଫ୍ୟାକ୍ଟ୍ରିକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜାଇ ଇନ୍। ନୋଏଡାର ସେକ୍ଟର 81ରେ ଥିବା ସାମସଙ୍ଗର ଏହି ମୋବାଇଲ ଫ୍ୟାକ୍ଟ୍ରି କେବଳ ଭାରତର ନୁହେଁ, ବରଂ ସାରା ବିଶ୍ୱର ସବୁଠାରୁ ବଡ଼ ମୋବାଇଲ ଫ୍ୟାକ୍ଟ୍ରି। 1995ରେ ନିର୍ମାଣ ଆରମ୍ଭ ହୋଇଥିବା ଏହି ଫ୍ୟାକ୍ଟ୍ରିରୁ ପ୍ରତି ମାସରେ 50 ଲକ୍ଷ ମୋବାଇଲ ଫୋନ୍ ନିର୍ମାଣ ହେଉଥିବା ବେଳେ ଏବେ ଏଠାରୁ ପ୍ରତି ମାସରେ 1 କୋଟି 20 ଲକ୍ଷ ମୋବାଇଲ ଫୋନ୍ ପ୍ରସ୍ତୁତ ହେବ। ଆଗାମୀ ଦିନରେ ଭାରତୀୟ ବଜାରରେ ସାମସଙ୍ଗ ମୋବାଇଲର ଦାମ ମଧ୍ୟ ହ୍ରାସ ପାଇପାରେ। ନୋଏଡାର ମୋବାଇଲ ଫ୍ୟାକ୍ଟ୍ରିରୁ ନିର୍ମିତ ମୋବାଇଲ ଭାରତ ସମେତ ପଶ୍ଚିମ ଏସିଆ, ୟୁରୋପ ଏବଂ ଆଫ୍ରିକାରେ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି ସାମସଙ୍ଗ। ସାମସଙ୍ଗ ଏହି ଫ୍ୟାକ୍ଟ୍ରିର ସମ୍ପ୍ରସାରଣ ଲାଗି ପ୍ରାୟ 4915 କୋଟି ଟଙ୍କା ନିବେଶ କରିଛି। ସେହିପରି ନୂଆ ୟୁନିଟ୍ ଲାଗି ଅଧିକ 35 ଏକର ଜାଗା ନିଆଯାଇଛି। କେବଳ ମୋବାଇଲ ଫୋନ୍ ନୁହେଁ, ନୋଏଡା ଫ୍ୟାକ୍ଟ୍ରିରୁ ପ୍ରସ୍ତୁତ ହେଉଥିବା କମ୍ପାନୀର ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ପରିମାଣ ମଧ୍ୟ ବୃଦ୍ଧି ପାଇବ। ସେପଟେ ରୋଜଗାର ବୃଦ୍ଧି ଲାଗି ମଧ୍ୟ ଏହା ବେଶ୍ ସହାୟକ ହେବ। ସମ୍ପ୍ରସାରଣ ହେବା ପରେ ଏଠାରେ ପ୍ରାୟ 70,000ରୁ ଅଧିକ କର୍ମଚାରୀଙ୍କୁ ରୋଜଗାର ମିଳିବ। ନୋଏଡା ବ୍ୟତୀତ ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ ରହିଛି ସାମସଙ୍ଗର ଆଉ ଏକ ଫ୍ୟାକ୍ଟ୍ରି।
5000 करोड़ रुपए का ये निवेश न सिर्फ सैमसंग के भारत में व्यापारिक रिश्तों को मजबूत बनाएगा, बल्कि भारत और कोरिया के संबंधों के लिए भी अहम सिद्ध होगा। इससे 4 लाख से अधिक नौजवानों को सीधा रोजगार मिला है। रोजगार निर्माण में भी सैमसंग की अग्रणी भूमिका रही है।
1990ରେ ସାମସଙ୍ଗ ଭାରତରେ ପ୍ରଥମ ଫ୍ୟାକ୍ଟ୍ରି ଆରମ୍ଭ କରିଥିଲା। ନୋଏଡାରେ ସାମସଙ୍ଗ 1995ରେ ଏହି ୟୁନିଟ୍ର ଶୁଭାରମ୍ଭ କରିଥିଲା। ପ୍ରଥମେ ଏଠାରେ କେବଳ ଟିଭି ସେଟ୍ ନିର୍ମିତ ହେଉଥିଲା, କିନ୍ତୁ ପରେ ଏଠାରେ ମୋବାଇଲ ଫୋନ୍ ଏବଂ ଫ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା। ଦେଶରେ ସାମସଙ୍ଗର ଦୁଇଟି ଫ୍ୟାକ୍ଟ୍ରି ଥିବାବେଳେ ପାଞ୍ଚଟି ରିସର୍ଚ୍ଚ ଓ ଡେଭଲପମେଣ୍ଟ ସେଣ୍ଟର ରହିଛି। Bureau report, News 18 Odia.